ଆସିଛି ନିର୍ବାଚନୀ ଋତୁ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ନେତା ଓ କର୍ମୀଙ୍କ ମଧ୍ୟରେ ଜୋରଦାର ଉତ୍ସାହ। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ନେତାଙ୍କ ଚାଲିଛି ଘନ ଘନ ବୈଠକ। ଏହାରି ଭିତରେ ଚର୍ଚ୍ଚାରେ କଳାହାଣ୍ଡି ଲୋକସଭା କ୍ଷେତ୍ର। ଗତ ନିର୍ବାଚନରେ ବିଜେପିର ବସନ୍ତ ପଣ୍ଡା ଏଠାରୁ ବିଜୟୀ ହୋଇଥିଲେ। କିନ୍ତୁ ଏଥର ଏହି ଆସନ ପାଇଁ ବିଜେପି ଖେଳିଛି ମହିଳା କାର୍ଡ। ବିଜେପିରୁ ମାଳବିକା କେଶରୀ ଦେଓ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ଓ କଂଗ୍ରେସର ପ୍ରାର୍ଥୀକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି।
ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ ମଧ୍ୟ ବିଜୟ ହେଇଥିଲା, ଏହି ନିର୍ବାଚନରେ ମଧ୍ୟ ନିଶ୍ଚିତ ରୂପେ ବିଜୟ ହେବ। କଳାହାଣ୍ଡି ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ଅଛି ଭାରତୀୟ ଜନତା ପାର୍ଟି ପ୍ରତି। ଉଭୟ ଲୋକସଭା ଏବଂ ବିଧାନସଭାରେ ବହୁମତରେ ଭାରତୀୟ ଜନତା ପାର୍ଟି କଳାହାଣ୍ଡିରେ ଜିତିବ।
ଆମର ବିଜେଡ଼ିର ରଣନୀତି କେବଳ ନିର୍ବାଚନ ଯେତେବେଳେ ଘୋଷଣା ହୁଏ ସେ ସମୟରେ ଆମ ରଣନୀତି ହୋଇନଥାଏ। ଯେତେବେଳେ ନିର୍ବାଚନ ସରିଯାଏ ତାପରେ ପରେ ହିଁ ଆମର ରଣନୀତି ହୋଇଥାଏ। ଯେ ନିର୍ବାଚନକୁ ଆମେ କେତେବେଳେ ବି ଅପେକ୍ଷା ନ କରିକି ଆମେ ଆଗରୁ ପ୍ରସ୍ତୁତ ରହିଥାଉ ଏବଂ ନିର୍ବାଚନ ଆସିଲେ ଆମେ ଲଢ଼େଇ କରିବୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଜିତିବୁ।
2019ରେ କଳାହାଣ୍ଡି ଲୋକସଭା ଆସନରୁ 4,06,260 ଖଣ୍ଡ ଭୋଟରେ ବିଜେଡିର ପୁଷ୍ପେନ୍ଦ୍ର ସିଂହ ଦେଓ ପରାଜୟ ହୋଇଥିଲେ। ସେହିପରି କଂଗ୍ରେସ ନେତା ଭକ୍ତଚରଣ ଦାସ 3,19,202ଟି ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ହେଲେ ଚଳିତ ବର୍ଷ ହେବାକୁ ଥିବା ନିର୍ବାଚନରେ ନବୀନ ନୂଆ ଚେହେରାକୁ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଆଲୋଚନା ହେଉଛି। ସେହିପରି କଂଗ୍ରେସ ନେତା ଭକ୍ତଚରଣ ଦାସ ଦୁଇ ଦୁଇ ଥର ସାଂସଦ ପ୍ରାର୍ଥୀ ହୋଇ ପରାଜିତ ହୋଇଛନ୍ତି। ଚଳିତ ନିର୍ବାଚନରେ ଭକ୍ତ ଦାସ ବିଧାନସଭା ଆସନରୁ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କଂଗ୍ରେସ ଆଦିବାସୀ କାର୍ଡ ଖେଳିପାରେ। ଏଠାରୁ ଜଣେ ଆଦିବାସୀ ମହିଳାଙ୍କୁ କଂଗ୍ରେସ ପ୍ରାର୍ଥୀ କରିବା ନେଇ ମଧ୍ୟ ଆଲୋଚନା ଜୋର ଧରିଛି।
ପ୍ରାର୍ଥୀ ଚୟନରେ କଂଗ୍ରେସ ଦଳ ବହୁତ ଆଗରେ ଅଛି। ଆମେ ଜଣେ ଆଦିବାସୀ ମହିଳାକୁ ଫିଲ୍ଡକୁ ସଂସଦୀୟ ପ୍ରାର୍ଥୀ ହିସାବରେ ଓହ୍ଲାଇବା ଲାଗି ଚେଷ୍ଟା କରୁଛୁ। ଆଗାମୀ ଦିନରେ ଲୋକଙ୍କର ଭରସା ଆଉ କଂଗ୍ରେସ ଦଳ ଉପରେ ଆସୁଛି।
ଲୋକେ ବର୍ତ୍ତମାନ ବି ଚାହୁଁଛନ୍ତି ଯେ ଏମିତି ଗୋଟେ ଟାଣୁଆ ନେତା ଆମର ସଂସଦକୁ ଯିବା ଉଚିତ, ଯିଏକି କଳାହାଣ୍ଡି ଆଉ ନୂଆପଡ଼ା ଆମର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ମୁହୂର୍ତ୍ତରେ ତାର ବିକାଶକୁ ସେ ଆଗେଇ ନେବା ପାଇଁ ଚାହିଁବା କଥା ଆଉ ଲୋକଙ୍କର ସୁଖ ଦୁଃଖରେ ସବୁବେଳେ ସାମିଲ ହେଇକି ରହିବା କଥା।
ନିର୍ବାଚନରେ ଲୋକାଭିମୁଖୀ ଏବଂ ପାରଦର୍ଶିତା, ଦୂରଦର୍ଶିତା, କଳାହାଣ୍ଡିର କୋଣ ଅନୁକୋଣର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଅଞ୍ଚଳ ବର୍ଗର ତାର ଉପରେ ଅନୁଧ୍ୟାନ ଜ୍ଞାନ ଥିବାର ଆବଶ୍ୟକ। ବିଗତ ଦିନରେ ସେ ଦିଗରେ ସେ କାର୍ଯ୍ୟ କରିକରି ନିଜକୁ ଉଦାହରଣ ଏବଂ କରିଥିବା ଭଳିଆ ବ୍ୟକ୍ତିତ୍ୱକୁ ଆମେ ଆଶା କରୁଛୁ।
ତେବେ କଳାହାଣ୍ଡି ଲୋକସଭା ଆସନ ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଛି। ଏବେ ବିଜେଡି ଓ କଂଗ୍ରେସ ଏଠାରୁ କାହାକୁ ପ୍ରାର୍ଥୀ କରୁଛନ୍ତି ଏବଂ କିଏ ଏହି ଆସନ ଅକ୍ତିଆର କରିବ, ଏବେ ତାହା ଉପରେ ନଜର। କଳାହାଣ୍ଡିରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଇଟିଭି ଭାରତ।